ରହିଲା, ଆଦିବାସୀ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣିଲେ, ସେଭଳି ମଧ୍ୟ ଆପଣ ଗୋଟେ ସଂଖ୍ୟାଲଘୁ ହିସାବରେ ଆପଣ ପରଫର୍ମାନ୍ସ ଆକାରରେ ମଧ୍ୟ ନେଇଥାଇପାରନ୍ତି, ଏଭଳି ଚର୍ଚ୍ଚା ମଧ୍ୟ ହେଉଛି।
ଦେଖନ୍ତୁ, ସର୍ବାଙ୍ଗୀନ ବିକାଶ ହେଉଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେଉଛି ତାଙ୍କର ମନ୍ତ୍ର ଏବଂ ଯେଉଁ ପ୍ରକାର ଭାବରେ ସେ ସବୁବେଳେ କହି ଆସିଛନ୍ତି, 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ସେଇ କ୍ଷେତ୍ରରେ ସେଇ ଚିନ୍ତାଧାରାରେ ସେ ସବୁବେଳେ କାର୍ଯ୍ୟ କରି ଆସିଛନ୍ତି ଏବଂ ଯେଉଁ ନିଷ୍ପତ୍ତି ଯେତେବେଳେ ସେ ନିଅନ୍ତି, ଓଡ଼ିଶାର ସ୍ୱାର୍ଥରେ ନିଅନ୍ତି, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ନିଅନ୍ତି।
ସସ୍ମିତ, ଯେଉଁଭଳି ଭାବରେ ଗତ ଥର ମଧ୍ୟ ଆପଣ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ଭେଙ୍କୟା ନାଇଡୁ ଆପଣ ପ୍ରଶଂସା କରିଥିଲେ, ଆପଣ ଯେଉଁଭଳି ଭାବରେ ରାଜ୍ୟସଭାରେ ଓଡ଼ିଶାର ପ୍ରସଙ୍ଗ ଉଠାଇଥିଲେ, କ'ଣ କହିବେ? ଏବେ ଯେଉଁଭଳି ଭାବରେ ପୁଣି ଥର ହୋଇଛନ୍ତି, କ'ଣ ରହିବ ପ୍ରସଙ୍ଗ? ବର୍ତ୍ତମାନ ବିଭିନ୍ନ ସମସ୍ୟା ରହିଛି।
ବିଶେଷ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେଉଁ ପ୍ରକାର ଭାବରେ ତାଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି। 2019ରେ ସେ ମୋତେ ଆଶୀର୍ବାଦ କରିଥିଲେ, ମୋତେ ସୁଯୋଗ ଦେଇଥିଲେ ରାଜ୍ୟସଭାକୁ ଯିବା ପାଇଁ। ତାଙ୍କର ଆଉଥରେ ସେ ଆଶୀର୍ବାଦ କରିଛନ୍ତି। ତାଙ୍କର ଆଶୀର୍ବାଦ ପ୍ରତିଦିନ ମୋ ସହିତ ରହିଛି। ତାଙ୍କ ନେତୃତ୍ୱର ଯେଉଁ ପ୍ରଭାବ, ସେଇଟା ପ୍ରତିଦିନ ମୋର ହୃଦୟରେ ରହିଛି ଏବଂ ଯେଉଁ ଚିନ୍ତାଧାରା ସହିତ ଆଜି ମଧ୍ୟ ଆଉଥରେ ଏକ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପରେ ଚିରଋଣୀ, ଚିରକୃତଜ୍ଞ। ମୋର ବିଶ୍ୱାସ ଯେ ଆଗାମୀ ଦିନମାନଙ୍କରେ ଯେଉଁ ପ୍ରକାର ଭାବରେ ମୁଁ କାର୍ଯ୍ୟ କରୁଥିଲି ସଂସଦରେ, ଆହୁରି ଶାଣିତ ଢଙ୍ଗରେ କାର୍ଯ୍ୟ କରିବି ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ହକ୍ ଏବଂ ଦାବି ରହିଛି, ସେଟାକୁ ଉଚିତ ଭାବରେ ପ୍ରତିପାଦିତ କରିପାରିବି ବୋଲି ମୋର ଆଶା କରୁଛି।
ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା, କିନ୍ତୁ ଏବେ ରାଜ୍ୟସଭା ନେତା ରେସ୍ରେ ଆପଣ ରହିବେ କି?
ଦେଖନ୍ତୁ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସର୍ବାଙ୍ଗୀନ ବିକାଶରେ ଚିନ୍ତା କରନ୍ତି। ଆମର ପ୍ରଥମ ଚିନ୍ତାଧାରା ସବୁବେଳେ ରୁହେ କି ପ୍ରକାର ଭାବରେ ଓଡ଼ିଶାର ପ୍ରତ୍ୟେକଟି ବିଷୟକୁ ଉଚିତ ଭାବରେ ଆମେ ଦିଲ୍ଲୀ ଦରବାର ରଖିପାରିବୁ, ସେ ସଂସଦ ଭିତରେ ହେଉ କି ସଂସଦ ବାହାରେ ହେଉ। ସଂସଦ ଭିତରେ ଆମେ ପ୍ରସଙ୍ଗ ଉଠାଉ, ସଂସଦ ବାହାରେ ଆମେ ମାନ୍ୟବର ମନ୍ତ୍ରୀମାନେ ଯେଉଁମାନେ ଥାନ୍ତି, କେନ୍ଦ୍ରମନ୍ତ୍ରୀ।
3 ବର୍ଷ ଭିତରେ ଯେଉଁ ପ୍ରସଙ୍ଗ ଉଠାଇ ପାରିନଥିଲେ, 6 ବର୍ଷ ଭିତରେ ଆଉ କ'ଣ ପ୍ରସଙ୍ଗ ଏମିତି ଅଛି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିକାଶ ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁ ପ୍ରସଙ୍ଗ ଗୁଡ଼ିକ ଗତକାଲି ଥିଲା, ଆଜି ମଧ୍ୟ ଅଛି। ଆବାସର ଯେଉଁ ପ୍ରସଙ୍ଗ ଗତକାଲି ଥିଲା, ଆଜି ମଧ୍ୟ ଅଛି। ଚାଉଳର ପ୍ରସଙ୍ଗ ଗତକାଲି ଥିଲା, ଆଜି ମଧ୍ୟ ଅଛି। ଓଡ଼ିଶାକୁ ଆହୁରି ଆର୍ଥିକ ଅନୁଦାନର ପ୍ରସଙ୍ଗ ଗତକାଲି ଥିଲା, ଆଜି ମଧ୍ୟ ଅଛି। ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କୃଷି ହେଉ, ସେ ସବୁ କାର୍ଯ୍ୟଗୁଡ଼ିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ସାହାଯ୍ୟ ଏବଂ ସହଭାଗିତା ଦରକାର, ସେ ପ୍ରସଙ୍ଗ ଆଜି ମଧ୍ୟ ରହିଛି। ତ ପ୍ରତ୍ୟେକ
ଏସବୁ ପ୍ରସଙ୍ଗ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ଯେ ବହୁତ ଯେଉଁ ଜଣେ ସିନିୟର ଲିଡର ଥିଲେ ପାର୍ଟିରେ, ଯେଉଁମାନଙ୍କ ଦିଗ୍ଦର୍ଶନରେ ଆପଣ ବର୍ତ୍ତମାନ ପାର୍ଲାମେଣ୍ଟରେ କାମ କରୁଥିଲେ, ବର୍ତ୍ତମାନ ସେଭଳିଆ ସିନିୟର ଲିଡର ବିଶେଷ ନାହାନ୍ତି। ତ ବର୍ତ୍ତମାନ କେମିତି କିଛି ସମସ୍ୟା ସୃଷ୍ଟି ହେବ ପାର୍ଲାମେଣ୍ଟ ଭିତରେ?
ମୁଁ ବିଶ୍ୱାସ କରୁଛି, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ବିଷୟରେ ଚିନ୍ତା କରନ୍ତି ଏବଂ ତାଙ୍କର ଦିଗ୍ଦର୍ଶନରେ ଆମେ ସମସ୍ତେ କାର୍ଯ୍ୟ କରୁ। ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଅନୁପ୍ରାଣିତ, ତାଙ୍କର ଚିନ୍ତାଧାରାରେ ଆମେ ସମସ୍ତେ କାର୍ଯ୍ୟ କରିଥାଉ ଏବଂ ତାଙ୍କର ଯେଉଁ ନେତୃତ୍ୱ ରହିଛି, ତାଙ୍କର ଯେଉଁ ବାର୍ତ୍ତା ରହିଛି କି ମୋର 4.5 କୋଟି ଓଡ଼ିଶାବାସୀଙ୍କର ବାର୍ତ୍ତାକୁ ନେଇକି ତମେ ଉଚିତ ଭାବରେ ରଖ ଏବଂ
ଠିକ୍ ଅଛି, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ନାହାନ୍ତି, ଏନ୍ ଭାସ୍କର ରାଓ ନାହାନ୍ତି, ଯେଉଁମାନେ ସିନିୟର ଲିଡର। ତ ବର୍ତ୍ତମାନ ତାଙ୍କ ଜାଗାଟା କିଏ ଫିଲ୍ଅପ୍ କରିବ? କାହା ଆପଣଙ୍କର ଆଡ଼ଭାଇସ୍ ଆପଣ କାମ କରିବେ?
ଦେଖନ୍ତୁ, ଆମର ସମସ୍ତଙ୍କର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେଉଁ ପ୍ରକାର ଭାବରେ ତାଙ୍କ ନେତୃତ୍ୱ ଦ୍ୱାରା ଆଜି 4.5 କୋଟି ଓଡ଼ିଶାବାସୀ ଅନୁପ୍ରାଣିତ, ଆମେମାନେ ମଧ୍ୟ କର୍ମୀ ଭାବରେ ବିଜୁ ଜନତା ଦଳର ଆମେ ଅନୁପ୍ରାଣିତ ଏବଂ ସେଇ ଅନୁପ୍ରାଣିତ ଧାରାରେ ଆମେ କାର୍ଯ୍ୟ କରିଆସିଛୁ, କାର୍ଯ୍ୟ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦିଗ୍ଦର୍ଶନ ଦେବେ, ସେଇ ଦିଗ୍ଦର୍ଶନ ନେଇକି ଆମେ ଆଗେଇ ବଢ଼ି ଚାଲିବୁ ଏବଂ ଓଡ଼ିଶାର ସ୍ୱାର୍ଥକୁ ଆମେ ଦିଲ୍ଲୀ ଦରବାର ରଖି ଚାଲିବୁ।
ବିଜେଡି ପଲିଟିକ୍ସରେ ଆପଣ ହେଉଛନ୍ତି ତୃତୀୟ ନେତା ଯିଏକି ଡବଲ ରିପିଟ୍ ହେଇଛନ୍ତି। ବୈଜୟନ୍ତ ପଣ୍ଡା ହେଇଥିଲେ, ପ୍ୟାରୀମୋହନ ମହାପାତ୍ର ହେଇଥିଲେ, ତାପରେ 3 ବର୍ଷ ପରେ ଆପଣ ପୁଣି ଆଉ 6 ବର୍ଷର ସୁଯୋଗ ମିଳିଲା। ହୁଏତ କାହିଁକି ଆପଣଙ୍କ ଉପରେ ଏତେ ଦଳ ଭରସା କରିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମୁଁ ତ କହିପାରିବିନି କାହିଁକି, କାରଣ ମୁଁ ଜଣେ କେବଳ ଗୋଟେ ସାଧାରଣ କର୍ମୀଟିଏ ବିଜୁ ଜନତା ଦଳର। ମୋର ସେ ପ୍ରକାର କିଛି ବିଷୟ ନାହିଁ ଯେଉଁଥିରେ କି ମୁଁ ଚିନ୍ତା କରାଯାଇପାରେ। କିନ୍ତୁ ମୁଁ ବିଶେଷ କରି ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ସେ ଗୋଟେ ବାର୍ତ୍ତା ଦେଇଛନ୍ତି, ଗୋଟେ ସାଧାରଣ କର୍ମୀଟିଏ ବି ମଧ୍ୟ ବିଜୁ ଜନତା ଦଳର ସଂସଦ ବିଷୟରେ ଚିନ୍ତା କରିପାରେ, ତାକୁ ମଧ୍ୟ ସଂସଦକୁ ପଠାଯାଇପାରେ।
ଏବଂ କାମ ଦେଲା କି? ଯେଉଁ ପରଫର୍ମାନ୍ସ ଆପଣଙ୍କର ଥିଲା ରାଜ୍ୟସଭାରେ, ବହୁତ ମାନେ ବହୁତ ବଡ଼ ଭଲ ପଦକ୍ଷେପ ଥିଲା ବା ବହୁତ ଭଲ ପରଫର୍ମାନ୍ସ ଥିଲା, ତାହା କିଛି କାମ ଦେଲା?
ମୁଁ କହିବି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ। ଯଦି ତାଙ୍କର ଆଶୀର୍ବାଦ ନଥାନ୍ତା, ମୋ ଭଳିଆ ଜଣେ ସାଧାରଣ ବ୍ୟକ୍ତିଟିଏ ଯିଏ ପ୍ରଫେସର ଥିଲା, ସେ ଆଜି ଆସିକରି ସଂସଦକୁ ଯାଇପାରିନଥାନ୍ତା। ସୋ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଆଶୀର୍ବାଦକୁ, ଯେଉଁଥିପାଇଁ କି ଆଜି ଏ ପ୍ରକାର ସବୁ ଜିନିଷ ସଫଳ ହେଇଛି।
ସସ୍ମିତ ବାବୁ, ଆଗକୁ ରହିଛି ଯେଉଁଭଳି ଭାବରେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ରହିଛି, ରାଷ୍ଟ୍ରପତି
2024 ପାଇଁ କ'ଣ ସନ୍ଦେଶ? ସଂଗଠନକୁ ମଜବୁତ କରିବ?
କାହାର ପ୍ରଶ୍ନର ଉତ୍ତର ଦେବି, ମୁଁ ଟିକେ କନଫ୍ୟୁଜ।
ନିର୍ବାଚନ ରାଷ୍ଟ୍ରପତି ନିର୍ବାଚନ ରହିଛି ଆଗକୁ। ବିଜେଡି ଆଉ ନବୀନ ବାବୁ ଜାତୀୟ ରାଜନୀତିରେ ଗୋଟେ ବଡ଼ ମୁଦ୍ଦା ରହିଛନ୍ତି, ବଡ଼ ଫୋର୍ସ ରହିଛନ୍ତି। କ'ଣ କହିବେ ବିଜୁ ଜନତା ଦଳ?
ଦେଖନ୍ତୁ, ମୋର ସ୍ପଷ୍ଟ ମତ ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି କରନ୍ତି।
ଆମର ମାନ୍ୟବର ଦଳର ନେତା ସବୁବେଳେ ଚେଷ୍ଟିତ ରହିଛନ୍ତି, କାର୍ଯ୍ୟ କରିଆସିଛନ୍ତି, କାର୍ଯ୍ୟ କରନ୍ତି ଏବଂ ଆଗାମୀ ଦିନମାନଙ୍କରେ ସେଇଟା ପ୍ରେସିଡେଣ୍ଟ ଇଲେକ୍ସନ୍ ହେଉ, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଉ, ଓଡ଼ିଶା ସ୍ୱାର୍ଥରେ ଯାହା ନ୍ୟାୟସଙ୍ଗତ ରହିବ, ଯାହା ଉଚିତ ରହିବ, ସେଟାକୁ ସେ ସବୁବେଳେ କରିଆସିଛନ୍ତି, ଆଗକୁ ମଧ୍ୟ କରିବେ।